ନିର୍ମାଣ ହେଉ ଅଥବା ପୋଖରୀରୁ ଦଳ ସଫା କାମ, ସ୍କୁଲର ରୂପାନ୍ତରଣ ହେଉ ଅଥବା ବନୀକରଣ, ସବୁଥିରେ ହେଉଛି ଦୁର୍ନୀତି। ସବୁ କାମରେ ହେଉଛି ଲୁଟ୍। କେଉଁଠି ଝାଡୁ ମାରିଲେ ପିଚୁ ଉଠିଯାଉଛି ତ କେଉଁଠି ମୂଳରୁ ଦଳ ସଫା ନ କରି ପୋଖରୀ ପୁନରୁଦ୍ଧାର ନାଁରେ ପଇସା ଖାଇଯାଉଛନ୍ତି। ଇଏ କୌଣସି ଗୋଟିଏ କି ଦୁଇଟି ଜାଗାର କଥା ନୁହେଁ, ସାରା ଓଡ଼ିଶାରେ ଏମିତି ହେଉଛି। ଆପଣ ଓଡ଼ିଶାର ଗୋଟିଏ ଗାଁ କି ୱାର୍ଡ ନାଁ କୁହନ୍ତୁ ଯେଉଁଠି ଏପରି ସରକାରୀ କାମରେ ଦୁର୍ନୀତି ହେଉନି। ପ୍ରତିଦିନ ଏ ସମ୍ପର୍କିତ ଗଣ୍ଡା ଗଣ୍ଡା ଖବର ମିଡିଆରେ ବାହାରୁଛି। ତେବେ ପ୍ରଶ୍ନ ଉଠୁଛି, କେମିତି ଏସବୁ ଘଟୁଛି? ସରକାରୀ ଅଧିକାରୀ କରୁଛନ୍ତି କଣ? ବ୍ଲକ ଓ ଜିଲ୍ଲା ପ୍ରଶାସନ ଯାଉଛନ୍ତି କୁଆଡେ? ଭିଜିଲାନ୍ସ ବିଭାଗ ଯାଉଛି କୁଆଡେ? ସରକାରୀ କାମର ତଦାରଖ କରୁଥିବା ବିଭାଗୀୟ ଅଧିକାରୀମାନେ କରୁଛନ୍ତି କଣ? ଏସବୁ ପ୍ରଶ୍ନର ଉତ୍ତର ହେଉଛି ଗୋଟିଏ, ତାହା ହେଲା ଏସବୁ ସରକାରୀ କାମ କେବଳ ବିଜେଡିର ସ୍ଥାନୀୟ ନେତା ଓ କର୍ମୀଙ୍କୁ ପୋଷିବା ପାଇଁ କରାଯାଉଛି। ବିକାଶ ଖାଲି ବାହାନା ମାତ୍ର। ପ୍ରକୃତରେ ସରକାରୀ ଅର୍ଥକୁ ଲୁଟ୍ କରି ଶାସକ ଦଳର ନେତା ଓ କର୍ମୀ ନିଜର ପରିବାର ଚଳାଉଛନ୍ତି। ସେମାନେ ଯେତେବେଳେ ବର୍ଷ ସାରା ଦଳର ବଡ ନେତାଙ୍କ ସାଥିରେ ରହୁଛନ୍ତି, ତା ବଦଳରେ ସେମାନଙ୍କୁ କିଛି ଲାଭ ମିଳିବା କଥା କି ନାହିଁ? ତେଣୁ ଏଇଭଳି କାମର ଠିକା ସେମାନଙ୍କୁ ହିଁ ଦିଆଯାଉଛି। ଆଉ ଶାସକ ଦଳର ଲିଙ୍କ ଯୋଗୁଁ ସେହି କାମରେ ଦୁର୍ନୀତି ହେଉଥିବାର ଜାଣି ସୁଦ୍ଧା ଅଧିକାଂଶ ସରକାରୀ ଅଧିକାରୀ ଚୁପ୍ ରହୁଛନ୍ତି। ଆଉ କିଛି ଅଧିକାରୀ ବିଜେଡି ନେତାଙ୍କ ସହ ହାତ ମିଳାଇ ନିଜ ପାଇଁ ଏକ୍ସଟ୍ରା ଇନକମର ସୋର୍ସ ବାହାର କରୁଛନ୍ତି। ଏହା ଯୋଗୁଁ କେଉଁଠି କିଛି ବିକାଶ ହେଉନି, ଖାଲି ସରକାରୀ ଅର୍ଥର ଲୁଟ୍ ଚାଲିଛି।